ସତ କଥାଟା ହେଉଛି, ଯେଉଁ ଟ୍ରେନ୍ ଲାଇନ୍ରେ ଯେଉଁ ମାଡ଼ ହେଲେ ଗୋଟେ ବଡ଼ିର, ଜଣଙ୍କର ବଡ଼ିର ପାର୍ଟସ୍ ଅଲଗା ହେଇଯିବ, ଅର୍ଗାନ୍ ଅଲଗା ହେଇଯିବ, ଥ୍ରୋ କରିଦେବ ଟ୍ରେନ୍ ଆଗରୁ, ଇଞ୍ଜିନ୍ରୁ ଆଗକୁ ଥ୍ରୋ କରିଦେବ। କିନ୍ତୁ ଟ୍ରେନ୍ ଇଞ୍ଜିନ୍ ମଝି ଟ୍ରାକ୍ରେ ତା ବାଗେଇକି ଶୁଆଇ ଦିଆଯାଇଛି। ଆଉ କ'ଣ ଟ୍ରେନ୍ ଇଞ୍ଜିନ୍ଟା ହେଉଛି ଜଣକୁ ବାଡ଼େଇବ ମାନେ ତାକୁ ଥ୍ରୋ କରିଦେବ, ଟ୍ରାକ୍ରୁ ଅଲଗା ଜାଗାକୁ ଥ୍ରୋ କରିଦେବ। କିନ୍ତୁ ଏଥିରେ ଦେଖିବେ ଦୁଇଟା ଟ୍ରାକ୍ର ମଝିରେ ତାକୁ ଶୁଆଇ ଦେ। ତ ଜିଆର୍ପିଠୁ ଏବେ କ୍ରାଇମ୍ ବ୍ରାଞ୍ଚକୁ ନିଆହେଇଛି। 2 ଦିନ ହେଲା ଇନଭେଷ୍ଟିଗେସନ୍ କଲେ, ତାପରଠୁ ସାଇଲେଣ୍ଟଲି, ଆଉ ତାପରଠୁ ଆଉ କିଛି ନାହିଁ। ଆଉ this is a pre planned and heinous offence to the society also. ଆଉ ଓଡ଼ିଶାର ସବୁ ଜନସାଧାରଣ ବି ଚାହୁଁଛନ୍ତି ସତ କଥାଟା ବି ପଦାକୁ ଆସୁ। ଯେଉଁ ତାଙ୍କର ବାହାଘର ହେଇଛି ଭୁବନେଶ୍ୱର ଛାଡ଼ିକିରି, ଏବେ କୋଭିଡ଼ ଚାଲିଛି, ଆଇନ କାନୁନଟା ତ ସମସ୍ତଙ୍କୁ ଜଣାଅଛି। ତାପରେ ସେଠି ନେଇକରି କାହାର ଡାଇରେକ୍ସନରେ କେନ୍ଦ୍ରାପଡ଼ାର ଯେଉଁ ପାଟକୁରାର ଯେଉଁ ମନ୍ଦିରରେ ଯେଉଁ ବାହାଘରଟା ହେଲା, who is that person? He should be come under during course of investigation also. ଆଉ ସେ ବି ସେଇ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବାବୁ ଜଣଙ୍କ ସେତେବେଳେ ବି ସେ ବାହାଘରରେ ପ୍ରେଜେଣ୍ଟ ଥାଇକି, ଇନ୍ ପ୍ରେଜେନ୍ସରେ ହିଁ ତାଙ୍କର ବାହାଘର ହେଇଛି।